କେଜାଣି କେମିତି ଫ୍ୟାନ୍ ସୁଇଚ୍ରେ ସର୍ଟ ସର୍କିଟ୍ ହେଇଗଲା ଆଉ ଫ୍ୟାନ୍ ଚାଲିବା ବନ୍ଦ ହେଇଗଲା। ନହେଲେ ଅଖଣ୍ଡ ଦୀପ ତ କେବେଠୁ ଲିଭି ସାରନ୍ତାଣି। ଗୋଟେ ମୌକା ତ ହାତରୁ ଚାଲିଯାଇଛି, ହେଲେ ଅଖଣ୍ଡ ଦୀପ ଆଜି ଯେମିତି ହେଲେ ବି ଲିଭିବ। ଇତି କୋଉଠି ଦେଖାଯାଉନି। ଏ ଅଖଣ୍ଡ ଦୀପ ଲିଭେଇବାକୁ ଏଇଟା ହିଁ ଅସଲ ମୌକା।
ଉର୍ବି ବୋଉମା।
ହଁ ଗୋପାଳ କାକା।
ବୋଉମା, ତମେ ଏଠି କିଛି କରୁଥିଲ କି?
ହଁ, ମୁଁ ଦୁର୍ଗା ମାଙ୍କୁ ମୁଣ୍ଡିଆ ମାରୁଥିଲି।
ହଉ ବୋଉମା।
କାହିଁକି, ତମେ କ'ଣ ପାଇଁ ପଚାରୁଛ?
ବୋଉମା, ଆର ବାବା ମୋତେ କହିଥିଲେ ଅଖଣ୍ଡ ଦୀପକୁ ଜଗି ରହିବା ପାଇଁ, ଯେମିତି ଅଖଣ୍ଡ ଦୀପ ଲିଭି ନଯାଏ।
ଆରବ ସିଏ ଘରକୁ ଆସିଗଲେଣି କି?
ହଁ, ସିଏ ଟିକେ ଆଗରୁ ଆସିଛନ୍ତି, ତାଙ୍କ ରୁମ୍ରେ ଅଛନ୍ତି।
ତାହେଲେ ଇତି ବି ଆରବଙ୍କ ସାଥିରେ ତାଙ୍କ ରୁମ୍ରେ ଥିବ?
ଆଜ୍ଞା।
ଆରବ ଇତି ତ ରୁମ୍ରେ ଅଛନ୍ତି, ହେଲେ ଇଏ ଗୋପାଳ କାକାକୁ ଏଠି ଜଗେଇ ଦେଇକି ଯାଇଛନ୍ତି। ୟାଙ୍କୁ ଏଠୁ କେମିତି ପଠେଇବି? ଗୋପାଳ କାକା, ଆଜି ଇଭିନିଂରେ ମାଆଙ୍କ ଆଳତି ପାଇଁ ଆମ ସାଇ ପଡ଼ିଶାରୁ କେତେଟା ସ୍ତ୍ରୀ ଲୋକ ଆଉ ଗେଷ୍ଟମାନେ ଏଠିକି ଆସିବେ, ତ ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ମୁଁ ତୁମକୁ ଗ୍ରସରିଜ୍ର ଲିଷ୍ଟ ଦେଇଦେଉଛି, ତମେ ଯାଇ ମାର୍କେଟରୁ ନେଇ ଆସ।
ହେଲେ ଉର୍ବି ବୋଉମା, ଆର ବାବା ମୋତେ ଅଖଣ୍ଡ ଦୀପ ଜଗି ରହିବା ପାଇଁ କହିଛନ୍ତି। ମୁଁ ଏବେ କେମିତି ବଜାର ଯିବି?
ତମେ ଚିନ୍ତା କରନି, ମୁଁ ତ ଏଠି ଅଛି ନା, ମୁଁ ଧ୍ୟାନ ରଖିବି।
ଠିକ୍ ଅଛି ବୋଉମା, ମୁଁ ଆର ବାବାଙ୍କୁ ଜଣେଇ ଦେଇ ଚାଲିଯିବି।
ରୁହ, ତମେ ବୁଝିପାରିଲନି ମୁଁ କ'ଣ କହିଲି। ମୁଁ ଏଠି ଅଛି, ମୁଁ ଧ୍ୟାନ ରଖିବି। ତମେ ଯାଅ ଆଉ ମାର୍କେଟରୁ ଗ୍ରୋସରିଜ୍ ନେଇକି ଆସ।
ଆରେ, ଏମିତି ଛିଡ଼ା ହେଇ ରହିଲ କ'ଣ ପାଇଁ? ଯାଉନ।
ତମେ ଲିଷ୍ଟ ଦବ କହୁଥିଲ ପରା।
ଠିକ୍ ଅଛି, ମୁଁ ନେଇକି ଆସୁଛି।
ସେ ସମର ରୋଷେଇ ଘରେ ଆଜି କ'ଣ କରୁଥିଲା? ହଁ, ସେଦିନ ତାକୁ ତୁ ଏତେ କଥା କହିଲୁ, ତା ମୁହଁକୁ ଟିକେ ବି ଲାଜ ନାହିଁ, ଯାଇକି ପରଟା ତିଆରି କଲା, ଆଜି ପୁଣି ରୋଷେଇ ଘରେ ପଶିଯାଇଛି। ସେଦିନ ଭଳି ସେ ତତେ ଆଜି ହଇରାଣ କରିନଥିଲା ତ?
ଅପା, ମୁଁ ଅଷ୍ଟମୀ ପୂଜା ପାଇଁ ପ୍ରସାଦ ବନାଉଥିଲି, ହଠାତ୍ ଗ୍ୟାସ୍ ସରିଗଲା।
ସେଇଠୁ?
ମୁଁ ରୋମିକୁ ଡାକିଲି ଆସିକି ଗ୍ୟାସ୍ ସିଲିଣ୍ଡରଟାକୁ ବଦଳେଇ ଦେଇଯିବାକୁ, ହେଲେ ସେ କିଛି ଗୋଟେ କାମରେ ବ୍ୟସ୍ତ ଥିଲା, ଆସିଲାନି।
ତୁ ସେ ଅପଗଣ୍ଡାଟାକୁ କାହିଁକି ଡାକୁଥିଲୁ କହିଲୁ? ହଁ, ସେଇଠୁ କ'ଣ ହେଲା ମତେ କହ।
ଲିଭିଂ ରୁମ୍ରେ ସମର ଥିଲେ, ସେ କଥା ଶୁଣି ମୋତେ ସାହାଯ୍ୟ କରିବା ପାଇଁ ଆସିଲେ।
ଆହା, ଦାନବୀର କର୍ଣ୍ଣ ତ ଆସିଗଲା ସାହାଯ୍ୟ କରିବା ପାଇଁ। ତୁ ତାକୁ ମନା କଲୁନୁ, ରୋଷେଇ ଘରେ କାହିଁ ପୁରଉଥିଲୁ?
ମନା ତ କରିଥିଲି ଅପା।
ତୁ ତାକୁ ଯୋଉ ଭଦ୍ରାମିରେ କହିଥିବୁ, ସେ ତୋ କଥା ମାନିବ କେମିତି? ଆଉ ଯଦି ତୋ କଥା ସେ ନ ମାନିଲା, ତୁ ତାକୁ ରୋଷେଇ ଘରେ ବିଦା କରିଦେଲୁନୁ?
ଅପା, ମୁଁ ଏମିତି କେମିତି କରିଦେଇଥାନ୍ତି? ସେ ମୋତେ ସାହାଯ୍ୟ କରିବା ପାଇଁ ଜିଦ୍ କଲେ, ଆଉ ମୁଁ ତ ତାଙ୍କୁ ଜୋର କରି ଧକ୍କା ଦେଇ ବାହାର କରିଦେଇନଥାନ୍ତି ନା।
ଦେଖ ପବିତ୍ରା, ସିଏ ନା ଛାଁ ଛାଁ ଆସି ବେକରେ ଝୁଲିଯିବା ଲୋକ। ମୁଁ ତାକୁ ଠିକ୍ ସେ ଚିହ୍ନି ସାରିଲିଣି। ତାକୁ ଯଦି ଟିକିଏ ଆଙ୍ଗୁଠି ଦେଖେଇବୁ ନା, ସେ ପୁରା ବାହା ଗିଳିଯିବ। ତା ପାଖରୁ ଯେତିକି ଦୂରେଇକି ରହିବୁ ସେତେ ଭଲ।
ହଁ, ତମେ ଠିକ୍ କହୁଛ।
ଆଉ ହଁ, ତା ଆଙ୍ଗୁଠି କ'ଣ ହେଇଥିଲା? ତାକୁ ତୁ ବରଫ କ'ଣ ପାଇଁ ଦଉଥିଲୁ?
ତାଙ୍କ ଆଙ୍ଗୁଠି ସିଲିଣ୍ଡର ଚେଞ୍ଜ କଲାବେଳେ ଚାପି ହେଇଯାଇଥିଲା, ଦାଗ ପଡ଼ିକି ଫୁଲି ଯାଇଥିଲା, ସେଇଥିପାଇଁ ମୁଁ ତାଙ୍କୁ ବରଫ ଦେଉଥିଲି।
ସତରେ ଚାପି ହେଇଥିଲା ନା ମିଛରେ ଏମିତି ଉଆ କରୁଥିଲା? ମତେ ତ ଲାଗୁଛି ସେ ମିଛରେ ଏମିତି ବାହାନା କରୁଥିଲା ତୋ ସହିତ ସେ ବନ୍ଧୁତା କରିବା ପାଇଁ। ଏମିତି ଭଲେଇ ହେଇ ସେ ତତେ ଭଣ୍ଡଉଥିଲା, ଆଉ ତୁ ତ ସରଳ, କିଛି ବୁଝିପାରୁନୁ। ଦେଖ ପବିତ୍ରା, ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ମୁଁ ସତ କହୁଛି, ଯୋଉ ଜାଗାରେ ତାର ଛେଚି ହେଇଛି ସେ ଜାଗାରେ ବରଫ ନୁହଁ, ଲଙ୍କା ଲୁଣ ମଡେଇ ଦେଇଥାନ୍ତି।
ଅପା, ତମେ ଇଏ କ'ଣ କହୁଛ? ତମେ ବି ନା, ମୋତେ ସାହାଯ୍ୟ କରିବାକୁ ଯାଇ ତାଙ୍କ ଆଙ୍ଗୁଠି ଏମିତି ହେଇଗଲା, ମୁଁ ତାଙ୍କୁ କେମିତି ଅଣଦେଖା କରିଦେଇଥାନ୍ତି?
ଠିକ ଅଛି, ତୁ ନ କର, ମୁଁ କିନ୍ତୁ କରିବି। ମୁଁ ଏବେ ଯାଉଛି, ସେତିକିବେଳେ ତମ ମାଉସୀ ସହିତ କଥା ହେବି। ତା ସାଙ୍ଗର ପୁଅକୁ ଆଜି ଏ ଘରୁ ସେ ପାର୍ସଲ କରିବ। ଆଉ ହଁ, ସେ ଅକର୍ମା ରୋମିକୁ ତୁ ସେତେବେଳେ ଡାକିଥିଲୁ ନା, ଏଯାଏଁ ସେ ଆସିନି। ସେ ରୁମ୍ ଭିତରେ କ'ଣ କରୁଛି ସେ?
ଅପା, ଧନଶ୍ରୀ ଆଜି ଘରେ ଅଛନ୍ତି, ଅଫିସ୍ ଯାଇନାହାନ୍ତି, ସେ ବୋଧେ ତାଙ୍କ ସହିତ ଅଛି।
ହଁ, ଯୋଉଠି ତା ସ୍ତ୍ରୀ ସେଇଠି ତା ମଠ। ମହାରାଣୀକୁ ଏବେ ନଖରା ଉଠାଉଥିବ କେଜାଣି। ସାରା ଦିନ ଯାକ କବାଟ ବନ୍ଦ କରି ସେ ଘର ଭିତରେ କ'ଣ କରୁଛି? ରହ, ମୁଁ ଯାଇକି ଦେଖେ ସେ ଦି ଜଣ କ'ଣ କରୁଛନ୍ତି।
ଅପା, ତମେ ଟିକେ ଶାନ୍ତ ହୁଅ। ତମେ ଧନଶ୍ରୀଙ୍କ ସାମ୍ନାରେ ତାକୁ ବେଶୀ କିଛି କଥା କହିବନି, ନହେଲେ ଅଯଥାରେ କଥା ବଢ଼ିବ।
ଠିକ ଅଛି, ସେ ମହାରାଣୀ ଥିଲେ ମୋତେ ତା ସହିତ କେମିତି କଥା ହେବାକୁ ପଡ଼ିବ ସେଇଟା ମୁଁ ଭଲ ଭାବରେ ଜାଣିଛି। ମୋ ଉପରେ ତୁ ଛାଡ଼ିଦେ।
ନିଅ ଖାଇବା ପିଇବା ଲିଷ୍ଟ।
ଉର୍ବି ବୋହୂମା, ଏଥିରେ ଯାହା ସବୁ ମଗେଇଛନ୍ତି ସେ ସବୁ ଜିନିଷ ଇତି ବୋହୂମା କାଲିଠାରୁ ମଗେଇ ସାରିଛନ୍ତି।
ତମ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ? ସେସବୁ ଜିନିଷ କାଲି ଆସିଥିଲା, ଆଜିକି ବାସି ହେଇଗଲାଣି। ମାଙ୍କର ପୂଜା ଚାଲିଛି, ସବୁ ଜିନିଷ ଫ୍ରେଶ୍ ହେବା ଦରକାର। ସେଟା କୋଲ୍ଡ ଡ୍ରିଙ୍କସ୍ ହଉ ପଛେ। ଏଠି ଠିଆ ହେଇକି ମୋ ସହିତ ଯୁକ୍ତି କରନି, ଯାଅ ସେସବୁ ଆଉଥରେ ନେଇକି ଆସିବ।
ହଉ ବୋହୂମା।
ଏ ଗୋପାଳ କାକାଙ୍କର ତ ବହୁତ ମୁହଁ ବଢ଼ିଗଲାଣି, ମୋ ସହିତ ଯୁକ୍ତି କରୁଛନ୍ତି। ଏନିୱେ, ପଳେଇଗଲେଣି। ଘରେ କିଏ ବି ନାହାନ୍ତି। ଇତି ବି ରୁମ୍ରେ ଆରବଙ୍କ ସହିତ ବିଜି ଅଛି। ଯାହା ବି ହେଇଯାଉ, ମୁଁ ଏ ମୌକାକୁ ଜମା ବି ହାତଛଡ଼ା କରିବିନି। ମୋ କାମ ମୁଁ ଏବେ କରିକି ହିଁ ରହିବି।
ଯେବେଠୁ ସେ ମହାରାଣୀ ଏଇ ଘରକୁ ଆସିଲାଣି, ଏ ଟୋକା ଭୁଲିଗଲାଣି ତା ବାପା ମା ପରିବାର ଅଛନ୍ତି ବୋଲି। ଦିନ ରାତି ତାରି ସେବାରେ ହିଁ ଲାଗିଛି।
गोरी है कलैया पहना दे मुझे हरे हरे चूड़ियां, अपना बना ले मेरे बालमा, अपना बना ले मेरी बालमा। गोरी है कलैया पहना दे मुझे हरे हरे चूड़ियां।
ରୋମି,
ଆରେ ୟାର ମାମା, ତୁ ସବୁ ବିଗାଡ଼ି ଦେଲୁ ଜାଣିଛୁ। ଏତେ କଷ୍ଟରେ ମୁଁ ଗୋଟି ଗୋଟି କରି ଚୁଡ଼ି ଗୁଡ଼ା ସବୁ ସାଇଜ କରି ରଖିଥିଲି, ହେଲେ ତୋ ରଡ଼ିରେ ସବୁ ବିଗିଡ଼ି ଗଲା।
ଗୋଟେ କାମ କରୁନୁ, ସେ ଚୁଡ଼ିକୁ ତୁ ନିଜେ ପିନ୍ଧିଦେ।
ଠିକ କଥା କହିଲୁ, ଏସବୁ ମୁଁ ପିନ୍ଧିଦେବି ଯେ, ହେଲେ ମୋ ହାତକୁ ତ ଇଏ ହବନି, କାରଣ ମୋ ରିଷ୍ଟଟା ବହୁତ ମୋଟା ନା।
ସତ୍ୟନାଶ ଏ ଟୋକା!
ତୋର ଏତେ ଜୋରେ ଚିଲେଇବା କଣ ଦରକାର ଥିଲା ମାମା? ଯଦି ସବୁ ଯାକ ଚୁଡ଼ି ତଳେ ପଡ଼ିକି ଭାଙ୍ଗି ଯାଇଥାନ୍ତା।
ରହ, ଆଜି ମୁଁ ତତେ ଭାଙ୍ଗୁଛି, ରହ।
ମାନେ ମୁଁ କଣ ଗୋଟେ ଚୁଡ଼ି ମତେ ଭାଙ୍ଗି ଦଉ? ମାମା, ଟିକେ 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 ଟିକେ, ନାଇଁ, କବାଡି କବାଡି କବାଡି,
କଣ କହିଲୁ ମତେ? କଣ ଆଜି ଛାଡ଼ିବି,
ଆରେ ତୁ କାହିଁ ସେମିତି ହଉଛୁ ବୋଲ ବାବା? ବୋହୂ ପିଲା ପରା ଘରେ ଅଛି, ତା ଆଗରେ ମତେ ବାଡେଇବୁ, ତତେ ଟିକେ ଲାଜ ଲାଗୁନି?
ଯଦି ମୁଁ ପାରନ୍ତି ନା ତାହେଲେ ତାକୁ ବି ତୋ ସାଙ୍ଗରେ ଧୁଲେଇ କରିଦିଅନ୍ତି।
ମାମା, ଏତିକି ଟିକେ ତ ହଉ ମତେ ସରମ କରେ। ଘରେ ମାଙ୍କ ପୂଜା ଚାଲିଛି, ଅଥଚ ତୁ ଘର ଲକ୍ଷ୍ମୀଙ୍କ ଉପରେ ହାତ ଉଠେଇବା କଥା କହୁଛୁ।
ରୋମି,
ଆପଣ କ'ଣ କରୁଛନ୍ତି?
ଯାହା କରୁଛି ମୋ ପୁଅ ସାଙ୍ଗରେ କରୁଛି, ତୋର କଣ ଯାଉଛି?
ମୁଁ ଆପଣଙ୍କୁ କହିସାରିଛି, ଆପଣ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ପାରିବେନି।
କହିଥିଲୁ ନା?
ରମି, ୟାକୁ ଭଲରେ କହିଦେ, ମା ପୁଅଙ୍କ ମଝିରେ ସେ ଯେମିତି ନ ପଶୁ।
ନାଇଁ ଧନ, ତମେ ଭିତରକୁ ଆସ, ଏ ମଚିକି ଆସ, ଏଇଠି ଛିଡା ହବ, ଆଜି ଫଇସଲା ହବ।
ସ୍ୟାଣ୍ଡେଲ ତଳେ ରଖନ୍ତୁ।
ମତେ ତୁ ହୁକୁମ ଦେବା ପାଇଁ ଚେଷ୍ଟା କରନା। ଆଉ ତୁ, ତତେ ପବିତ୍ର ତଳକୁ ଡାକୁଥିଲା ନା, ତୁ ଗଲୁନି କଣ ପାଇଁ?
ଆକ୍ଚୁଆଲି ମାମା, କଣ କହିବି ଜାଣିପାରୁନି। ମାନେ କଥା କଣ କି, ଧନଙ୍କ ନଖରେ ନେଲ ପଲିସ ଲଗେଇ ଦଉଥିଲି,
ତୁ କଣ ତାକୁ ଚାକର କରି ରଖିଛୁ? ହାଁ, ମୋ ପୁଅକୁ ସବୁ କାମ କରଉଛୁ ତୁ। ଆଉ ତୁ ଏବେ କୁଆଡେ ବାହାରିଛୁ?
ମୁଁ ଆମ ଘରକୁ ଯାଉଛି ଅଷ୍ଟମୀର ପୂଜା ପାଇଁ।
ଆଉ ଏଠି ପୂଜା କିଏ କରିବ?
ମୁଁ ଆଳତି ସାରିକି ଯିବି।
ଭକ୍ତି ଝରି ପଡୁଛି।
ଆଉ ତୁ ବି ଯାଉଛୁ ନା ୟା ସାଙ୍ଗରେ?
ମାମା ଠିକ ଜାଗାରେ ପହଞ୍ଚିଛ। ମୋ ମାମାଟି ସିଏ ପରା ମୋ ଅର୍ଦ୍ଧାଙ୍ଗିନୀ। ଧନ ଯୁଆଡେ ରୋମି ସିଆଣି।
ଆଚ୍ଛା, ତାହେଲେ ତମେ ଦି ଜଣ ନିଜ ନିଜ ଭିତରେ ସବୁ ସ୍ଥିର କରିଦେଇଛ, ମାକୁ ପଚାରିବା ପାଇଁ ଭାବିଲନି?
ନାଇଁ ମାମା, ତୁ ଖରାପ ଭାବିଲୁ ବୋଧେ, ତୁ ରାଗନି। ଶୁଣୁ, ସେ ଚପଲଟା ପବନରେ ବହୁତ ବୁଲାନି, ତାକୁ କଷ୍ଟ ହବ, ରଖିଦେ ତାକୁ, ତା ଜାଗାକୁ ନେ। ହଁ ଶୁଣୁ, ଅଯଥାରେ ଖାଲି ରାଗୁଛୁ। ମୁଁ ଭାବିଥିଲି ତତେ କହିଥାନ୍ତି, ହେଲେ ଭୁଲି ଯାଇଛି ଆଉ।
ତାହେଲେ ତୋ ମାକୁ ବି ଏମିତି ଦିନେ ଭୁଲିଯିବୁ।
ଆଚ୍ଛା, ଆପଣ ଏଠିକି କାହିଁକି ଆସିଥିଲେ? କିଛି କାମ ଥିଲା?
ଭୁଲିଗଲା, ଭୁଲିଗଲା, ଭୁଲିଗଲା। କାମ? କି କାମ ଥିଲା? ସତ ତ, ମୁଁ ଏଠି କ'ଣ ପାଇଁ ଆସିଥିଲି?
ଆଲୋ ମାମା, ଜାଣିଲୁ ତୋର ବୟସ ହେଇଗଲାଣି, ତୋର ଆଉ କିଛି ମନେ ରହୁନି। ମୁଁ ତ ତତେ ଭୁଲି ପାରିବିନି, କିନ୍ତୁ ମତେ ଲାଗୁଛି ତୁ ଖୁବ୍ ଶୀଘ୍ର ଭୁଲିଯିବୁ ତୋର ଗୋଟେ ପୁଅ ଅଛି।
ଭଲ ହବ, ତୋ ଭଳିଆ ପୁଅକୁ ଭୁଲିଯିବା ଭଲ ହବ। ଶୁଣୁ, ମୋର ଏବେ ମନେ ପଡୁନି, ଯେତେବେଳେ ମନେ ପଡିବ ପୁଣି ଆସିବି ମୁଁ।
ହଁ, ଟିକେ କବାଟଟା ଲକ୍ କରିଦଉନା। କିଛି ଅସୁବିଧା ନାହିଁ, ମୁଁ କରିଦଉଛି। ଏବେ ମାମା ଯଦି ଆଉଥରେ ଆସିବ, ଆଉ କବାଟ ଖୋଲିବିନି।
ତମର ଏଇ ଅଖଣ୍ଡ ଦୀପ ଆଜି ମୁଁ ଜଳେଇଥାନ୍ତି, କିନ୍ତୁ ତମ ଭକ୍ତ ଇତି ଜଳେଇଛି। ତମେ ସେ ସୁଯୋଗ ମତେ ନ ଦେଇ ଇତିକୁ ଦେଇଛ, ଆଉ ସମସ୍ତଙ୍କ ସାମ୍ନାରେ ତମେ ଆଜି ମତେ ନିଚା ଦେଖେଇଛ। ଆଉ ଇତି ପୁଣି ଥରେ ଆଜି ସମସ୍ତଙ୍କ ସାମ୍ନାରେ ମହାନ ପାଲଟି ଯାଇଛି। ହେଲେ ଅଖଣ୍ଡ ଦୀପ ମୁଁ ଆଜି ଜଳିବାକୁ ଦେବିନି। ଏ ଦୀପ ଆଜି ଲିଭିବ ହିଁ ଲିଭିବ। ଆଉ ଏ କାମ କରିବାରେ ନା ମତେ ଇତି ରୋକିପାରିବ ନା ତମେ, ନା ତମେ, ନା ତମେ, ନା।